ପ୍ରିୟମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ସ୍ୱାଗତ ଜଣାଉଛି। ଆଉ ଏହି ସୁନ୍ଦର ସମୟ ଆମ ଉଭୟଙ୍କୁ ପ୍ରଭୁ ପ୍ରଦାନ କରିଛନ୍ତି ତାଙ୍କର ସତ୍ୟତାକୁ ଜାଣିବା ପାଇଁ, ବୁଝିବା ପାଇଁ। ଆଜିକାର ସେଇ ଟପିକ୍ ଯେଉଁ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଅଛି, ତାହା ହେଉଛି ଜାଣିବା ଯେ ଅଳ୍ପ ସମ୍ବନ୍ଧୀୟ ବିଷୟରେ। ଅଳ୍ପ ସମ୍ବନ୍ଧୀୟ ବିଷୟରେ ଆମେ ଜାଣିବା କେତେ ଗୁରୁତ୍ୱ ବିଷୟ ଅଟେ। ହଁ, ନିଶ୍ଚିତ ଆପଣମାନେ ଶୁଣିଥିବେ ଆଉ ଜାଣୁଥିବେ ଯେ ବିଦ୍ୟା ଭୟଙ୍କର ବିଷୟ ବୋଲି। ଅଳ୍ପ ବିଷୟ ତାହା ଏକ ଭୟଙ୍କର ବିଷୟ ବୋଲି ପ୍ରମାଣିତ କରିଥାଏ ଗୋଟିଏ ସମୟ, ଆମେ ସମସ୍ତେ ଜାଣୁ। କିନ୍ତୁ ଆମେ ଯେତେବେଳେ ଦେଖିବା ପ୍ରଭୁଙ୍କର ବାକ୍ୟରେ ଲେଖା ସମ୍ବନ୍ଧୀୟ କେତୋଟି, ପ୍ରଭୁଙ୍କର ବାକ୍ୟ ଯାଏ ଅଳ୍ପ ସମ୍ବନ୍ଧୀୟ କେତୋଟି ବିଷୟ, ସେଇ ବିଷୟ ଏତେ ଗୁରୁତ୍ୱ ଅଟେ, ଆମ ପ୍ରତ୍ୟେକ ଜୀବନରେ ଆବଶ୍ୟକତା ରହିଛି ଶିଖିବା ନିମନ୍ତେ, ଆମ ପ୍ରତ୍ୟେକଙ୍କ ଜୀବନରେ ଜାଣିବାର ଆବଶ୍ୟକତା, ଆମେ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି। ତାଙ୍କର ବାକ୍ୟରେ ଅଳ୍ପ ବିଷୟର ସେଇ ଶିକ୍ଷା ବିଶେଷ କରି ମୋ ଜୀବନରେ ବହୁତ ଉତ୍ସାହ ଆଣିଦେଇଥିଲା। ଯେତେବେଳେ ମୁଁ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରୁଥିଲି, ସେଇ ବିଷୟ ଆଉ ପ୍ରଭୁ ମୋତେ ଶିଖେଇଥିବା ବିଷୟରୁ ହିଁ ଆପଣମାନଙ୍କ ସମ୍ମୁଖରେ ତାହା ଉପସ୍ଥାପନ କରିବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ତାହା ଆମେ ପାଇପାରିବା ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 14 ପଦରୁ ଆମେ ଯଦି ପାଠ କରିବା, ଆଉ 14 ପଦରୁ ତାହେଲେ ଆମେ ଦେଖିବା ସେଇ ଅଳ୍ପ ସମ୍ବନ୍ଧୀୟ ବିଷୟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେଠାରେ ଗୋଟିଏ ତଡ଼ାର ଦୃଷ୍ଟାନ୍ତ କୁହାଯାଉଥିବା ବିଷୟ ଆମେ ଦେଖୁ। ଯେତେବେଳେ ଆମେ ସେଇ 14 ପଦରେ ଆମେ ଦେଖୁ ଯେ ଲେଖାଯାଏ, କାରଣ ବିଦେଶକୁ ଯାତ୍ରା ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି। ସେ ଜଣକୁ 5 ତଡ଼ା, ଅନ୍ୟକୁ 2 ତଡ଼ା, ଆଉ ଜଣକୁ ଏପରି ପ୍ରତ୍ୟେକକୁ ତାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ 5 ତୋଡ଼ା ପାଇ, ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେଇ ପ୍ରକାରେ ଯେ 2 ତୋଡ଼ା ପାଇଥିଲା, ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯିଏ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁର ଟଙ୍କା ପୋତି ଲୁଚାଇ ରଖିଲା। ବହୁକାଳ ପରେ ସେଇ ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 2 ତୋଡ଼ା। ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଏହି ସମସ୍ତ ବାକ୍ୟ ଯାହାକି ଆମେ ପାଠ କଲୁ, ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା ସମ୍ବନ୍ଧରେ। ଅଳ୍ପ ବିଷୟରେ ମୋତେ ବିଶ୍ୱାସକୁ ପଡ଼ିବ। ଆଉ ଏଠାରେ ଆମେ ଦେଖୁ ଯେ ଯେଉଁ ବ୍ୟକ୍ତି ବିଦେଶକୁ ଯାତ୍ରା କଲେ, ଆଉ ସେ ଆପଣ ଦାସମାନଙ୍କୁ ଡାକି ବା ଆହ୍ୱାନ କରି ସେମାନଙ୍କର ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ। ତାପରେ ଆମେ ଦେଖୁଅଛୁ, ଆଉ ଜଣକୁ 5 ତଡ଼ା, ଆଉ ଜଣକୁ 2 ତଡ଼ା, ଆଉ ଜଣକୁ 1 ତଡ଼ା ଦେଇ ସେ ବିଦେଶକୁ ଯାତ୍ରା କଲେ। ଆଉ ଏଠାରେ ଆମେ ଦେଖୁ ଯେ ସେମାନଙ୍କର ଶକ୍ତି ଅନୁସାରେ ସେମାନଙ୍କୁ ସେ ପ୍ରଦାନ କଲେ। ସେମାନଙ୍କର ଶକ୍ତି, ସେଇ ଦାସମାନଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ପ୍ରଭୁ ସେମାନଙ୍କୁ ପ୍ରଦାନ କରି ସେ ଯାତ୍ରା କଲେ। ଏଠାରୁ ଆମେ ଶିକ୍ଷା ପାଉଅଛୁ, ପ୍ରଭୁମାନଙ୍କୁ ଶିଖାଉଛନ୍ତି ଯେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଉ ଦେଇଅଛନ୍ତି, କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଅନୁଗ୍ରହର ଦାନ ପ୍ରଦାନ କରିଅଛନ୍ତି। ପ୍ରିୟମାନେ, ଆମେ ଏହି ବାକ୍ୟରୁ ଆମେ ଶିଖୁଅଛୁ, ଆମମାନଙ୍କୁ ପ୍ରଭୁ ଦେଇଛନ୍ତି ଟ୍ୟାଲେଣ୍ଟ।
ଆମମାନଙ୍କୁ ତଡ଼ା ଭାବେ ଦେଇଅଛନ୍ତି, ଆମମାନଙ୍କୁ ଯେତେ ଦେଇଅଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ତାହା କାହିଁକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯାହାକୁ 5 ଦେଲେ ଆଉ ସେଇ 5 ତଡ଼ା ତାର ଶକ୍ତି ଅନୁସାରେ ସେ ତାହାକୁ ପ୍ରଦାନ କଲେ। ସେ ଯେତେବେଳେ 5 ତଡ଼ାରୁ ଆଉ 5 ତଡ଼ା ଲାଭ କରି ଆଣିକି ତାର ପ୍ରଭୁଙ୍କୁ ଦେଇ କହୁଛି, ଆଉ ଦେଖ ପ୍ରଭୁ, ତୁମର ଯେଉଁ 5 ତଡ଼ା ମୁଁ ପାଇଥିଲି, ଆଉ ସେଇ ନେଇ ମୁଁ ଆଉ 5 ତଡ଼ା ଲାଭ କରିଅଛି। ଏ ବିଷୟ ଯେତେବେଳେ ପ୍ରଭୁଙ୍କର ନିକଟକୁ ସେଇ ଦାସ ଯାଇ କହୁଅଛି, ସେତେବେଳେ ତାହାର ପ୍ରଭୁ ତାକୁ କହିଲେ, 21 ପଦରେ ଲେଖା ହେଇଛି, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ଦେଖନ୍ତୁ, 5 ତଡ଼ା ଯେ ପାଇଅଛି, ପ୍ରଭୁ ତାହାର ଶକ୍ତି ଅନୁସାରେ ତାହାକୁ ପ୍ରଦାନ କରିଅଛନ୍ତି, କିନ୍ତୁ ପ୍ରଭୁଙ୍କର ଦୃଷ୍ଟିରେ ତାହା ଅଳ୍ପ। ସେ 5 ତଡ଼ା ପାଇଥିବା ସେଇ ବିଶ୍ୱସ୍ତ ଦାସଙ୍କୁ କହୁଛନ୍ତି, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। 5 ତଡ଼ା ଯେ ପାଇଛି, ହୁଏତ 2 ତଡ଼ା ପାଇଥିବା ଦାସ ଏମିତି ଭାବିଥିବ, ଓ ମୋତେ 2 ତଡ଼ା ମିଳିଛି, କିନ୍ତୁ ତାଙ୍କୁ 5 ତଡ଼ା ମିଳିଲା। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟର ଆଲୋକ ଆମେ ଦେଖିପାରୁଛୁ ଯେ ଯଦ୍ୟପି ସେ 5 ତଡ଼ା ପାଇଛି ତାର ଶକ୍ତି ଅନୁସାରେ, but that is very less, ତାହା ଅତି ଅଳ୍ପ। ତେଣୁକରି ପ୍ରଭୁ ସେ 5 ତଡ଼ାରୁ ଆହୁରି 5 ତଡ଼ା ଲାଭ କଲା ପରେ ପ୍ରଭୁ କହୁଛନ୍ତି, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ପ୍ରଭୁଙ୍କର ଦୃଷ୍ଟିରେ ଯାହା ପ୍ରଭୁ ପ୍ରଦାନ ଆପଣ ଦାସ ମାନେ, ଓ ସେଇଟା ଅଳ୍ପ ବିଷୟ। ପ୍ରଭୁ ଚାହୁଁଛନ୍ତି ସେ ଅଳ୍ପ ବିଷୟରେ ସେମାନେ ବିଶ୍ୱସ୍ତ ହୁଅନ୍ତୁ। ସେ ଅଳ୍ପ ବିଷୟ ଆହୁରି ଦୁଇ ଗୁଣ ଭାବେ ଯେତେବେଳେ ପ୍ରକାଶ, ପ୍ରଭୁ ଆହୁରି ପରିମାଣରେ ଆଶୀର୍ବାଦ କରି ତାହାଙ୍କର ଆଶୀର୍ବାଦ ସଙ୍ଗୀ ହେବା ପାଇଁ ଆଉ ତାଙ୍କର ଆନନ୍ଦରେ ଆଉ ଉପଭୋଗ କରିବା ପାଇଁ, ଆନନ୍ଦର ସହଭାଗୀ ହେବା ପାଇଁ ପ୍ରଭୁ ସେମାନଙ୍କୁ ନିଯୁକ୍ତ କରୁଅଛନ୍ତି। ଆଉ ତୁମେ ଅଳ୍ପ ବିଷୟରେ ତୁମେ ବିଶ୍ୱସ୍ତ ହେଲ, ତୁମକୁ ଏବେ ବହୁତ ବିଷୟ ଉପରେ ମୁଁ ନିଯୁକ୍ତ କରିବି ଆଉ ତୁମେ ଆପଣା ପ୍ରଭୁଙ୍କର ଆନନ୍ଦର ସହଭାଗୀ ହୁଅ। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଯେଉଁ ଅଳ୍ପ ବିଷୟ ଆମମାନଙ୍କୁ ହଉ କିମ୍ବା ଯେଉଁ ଟ୍ୟାଲେଣ୍ଟ ଆମମାନଙ୍କୁ, ଯଦି ଆମେ ବିଶ୍ୱସ୍ତ ହେବା, ପ୍ରଭୁଙ୍କର ଦୃଷ୍ଟିରେ ତାହା ଅଳ୍ପ ଆଉ ପ୍ରଭୁ ବହୁ ବିଷୟରେ ଆମମାନଙ୍କୁ ନିଯୁକ୍ତ କରିବେ। ପ୍ରଭୁ ତାଙ୍କର ଆନନ୍ଦର ସହଭାଗୀ ହେବା ନିମନ୍ତେ ସୁଯୋଗ ଦେବେ। ଆଉ ପ୍ରଭୁଙ୍କର ଦୃଷ୍ଟିରେ ତାହା ଅଳ୍ପ। ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ଏବେ ମୁଁ ତୁମକୁ ବହୁତ ବିଷୟରେ ବିଶ୍ୱସ୍ତ ତୁମେ ହେଇଛ ନିଯୁକ୍ତ କରିବି, ତୁମକୁ ବହୁତ ବିଷୟରେ ନିଯୁକ୍ତ କରିବି, ପ୍ରଭୁ ତାହା କହୁଛନ୍ତି। ପ୍ରିୟମାନେ, ସେ ଦୁଇ ତଡ଼ା ପାଇଥିବା ସେ ଦାସ ବି କ'ଣ କହୁଛି? ପ୍ରଭୁ ଦେଖନ୍ତୁ, ଆଉ ମୋତେ ଯେଉଁ ଦୁଇ ତଡ଼ା ଦେଇଥିଲ, ଆଉ ଦେଖନ୍ତୁ ମୁଁ ଆଉ ଦୁଇ ତଡ଼ା ଲାଭ କରିଛି। 23 ପଦରେ ମଧ୍ୟ ଆମେ ଦେଖୁଛୁ, ସେଇ 25, ମାଥିଉ 25 ତାର 23ରେ ସେଇଠି ଲେଖା ହେଇଛି, ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ସେମ୍ ବିଷୟ, 5 ତଡ଼ା ଯେ ଲାଭ କଲା, ପ୍ରଭୁଙ୍କର ବିଶ୍ୱସ୍ତତାକୁ ଯେତେବେଳେ ସେ ପ୍ରକାଶ କରୁଛି, ପ୍ରଭୁ ତାକୁ ମଧ୍ୟ ସେମ୍ ବିଷୟ କହୁଛନ୍ତି। କ'ଣ କହୁଛନ୍ତି? ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ସେ 5 ତଡ଼ା ବି ପ୍ରଭୁଙ୍କର ଦୃଷ୍ଟିରେ ଅଳ୍ପ, ଏ ଦୁଇ ତଡ଼ା ମଧ୍ୟ ଯାହାକି ପ୍ରଭୁଙ୍କର ଦୃଷ୍ଟିରେ ସେଇ ଦାସଙ୍କୁ କହୁଛନ୍ତି, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, କିନ୍ତୁ ତୁମେ ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ। ଏଇ ସାର୍ଟିଫିକେଟଟା ପ୍ରଭୁ ସେମାନଙ୍କୁ ଦେଉଛନ୍ତି। ବେଶ ଉତ୍ତମ, ପ୍ରଭୁ ଖୁସି ହେଉଛନ୍ତି, ସନ୍ତୁଷ୍ଟ ହେଉଛନ୍ତି ଆଉ ପ୍ରଭୁ କହୁଛନ୍ତି, ତୁମେ ବିଶ୍ୱସ୍ତ ଦାସ ବୋଲି। ତୁମେ ବିଶ୍ୱସ୍ତ ଭାବେ ମୁଁ ଯାହା ଦେଇଛି, ଯେଉଁ ଦାୟିତ୍ୱ ଦେଇଛି ମୁଁ ଯାହା, ତାହା ବିଶ୍ୱସ୍ତ ଭାବେ ତୁଲେଇ ତାହାର ଦୁଇ ଗୁଣ ତୁମେ କରିଅଛ। ତୁମ ଦୃଷ୍ଟିରେ ତୁମର ଶକ୍ତି ଅନୁସାରେ ଏତିକି ବୋଲି ମୁଁ ଦେଲି, ତୁମର ଶକ୍ତି ଅନୁସାରେ ଏତିକି ଯାହା ବୋଲି ଦେଲି, ତୁମର ସେଇ ଶକ୍ତି ଅନୁସାରେ ତୁମେ ତାହା ଦୁଇ ଗୁଣ, ତେଣୁ ଏହା ମୋ ଦୃଷ୍ଟିରେ ଅଳ୍ପ ବୋଲି ପ୍ରଭୁ କହୁଛନ୍ତି। ତୁମେ ଦାସ ଆଉ ଉତ୍ତମ, ତୁମେ ବହୁ ବିଷୟରେ ନିଯୁକ୍ତ ଏବେ ହେବ। ପ୍ରିୟମାନେ, ଆଜି ପ୍ରଭୁ ଆପଣଙ୍କୁ ମୋତେ ଯେଉଁ ଦାୟିତ୍ୱ, ଯେଉଁ ତଡ଼ା ଦେଇଛନ୍ତି ତାଙ୍କର ସେବା ନିମନ୍ତେ, ତାଙ୍କର ନିମନ୍ତେ, ତାଙ୍କରି ଗୌରବ କରିବା ନିମନ୍ତେ ତାହା ଅଳ୍ପ ଅଟେ। ଅନେକ ଭାବୁଥିବେ, ଓ ଆକୁ ବହୁତ ଅନୁଗ୍ରହ ପ୍ରଭୁ ଆକୁ ଏଇ ବିଷୟରେ ତାକୁ ଦାନ ପ୍ରଦାନ କରିଛନ୍ତି, ଏଇ ଶକ୍ତି ଦେଇ ତାକୁ ପ୍ରଭୁ ଆଗକୁ ବ୍ୟବହାର କରି କଢ଼ାଇ ନେଉଛନ୍ତି ଆଉ ଦିନ ପ୍ରତି ଦିନ ଅନୁଗ୍ରହ ପ୍ରାପ୍ତ ହେଉଛି। ତାହାର କାରଣ ହେଉଛି ବିଶ୍ୱସ୍ତ ଆଉ ବେଶ ଉତ୍ତମ ଭାବେ କରିଥିବା ବିଷୟ ତାର ପ୍ରଭୁ ଆଉ ଦେଖୁଛନ୍ତି ଆଉ ସ୍ୱୀକାର କରି କହୁଛନ୍ତି ଯେ ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ ବୋଲି, ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରାଯିବ। ପ୍ରିୟମାନେ, ଆମେ ଅନେକ ସମୟରେ ଅଳ୍ପ ଅଳ୍ପ ବିଷୟକୁ ଆମେ ଅବହେଳା କରୁଛୁ। ସାନ ସାନ ବିଷୟ, ଯେଉଁକି ଛୋଟ ଛୋଟ ବିଷୟ ବୋଲି ଆମେ କରୁଛୁ, ଅବହେଳା କରୁଛୁ ଆଉ ସାମାନ୍ୟ ବିଷୟ ବୋଲି ଭାବୁଛୁ। କିନ୍ତୁ ସେ ସାନ ବିଷୟ ଆମେ ମନୋଯୋଗୀ ହେବାର ଅଛି। ସାନ ସାନ ବିଷୟକୁ ଆମେ ଅଗ୍ରାହ୍ୟ ନ କରି, ସାନ ସାନ ବିଷୟ ପ୍ରତି ଅବହେଳିତ ନ ହୋଇ ଆମେ ସେ ସାନ ସାନ ବିଷୟକୁ ଆମେ ଧ୍ୟାନ ଦେବାର ଅଛି। ଅଳ୍ପ ଅଳ୍ପ ବିଷୟରେ ଆମେ ବିଶ୍ୱସ୍ତ ହେବାର ଅଛି। ଅଳ୍ପ ଅଳ୍ପ ବିଷୟ ପ୍ରତି ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ଆମେ ସେ ସବୁ ବିଷୟକୁ ଆମେ ଗୁରୁତ୍ୱର ବିଷୟ ବୋଲି ଭାବିବାର ଅଛି ଆଉ ଆମେ ବିଶ୍ୱସ୍ତ ହେବାର ଅଛି। ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ତାକୁ ବହୁ ନିଯୁକ୍ତ କରିବେ, ଆନନ୍ଦର ତାହା କରିବେ, ତାଙ୍କର ଆନନ୍ଦ ପ୍ରଭୁ। ପ୍ରିୟ, ଆଉ ଏବେ ଆପଣମାନେ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ଅନେକ ବୁଝିପାରୁନାହାନ୍ତି, ସେମାନେ ଅଳ୍ପ ବିଷୟ ପ୍ରତି ଧ୍ୟାନ ଦେଉନାହାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ, ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଲୂକ 16 ତାର ଲେଖାଯାଇଛି, ଆପଣ ଯଦି ଦେଖି, ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ। ପୁଣି ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ। ଏହି ସତ୍ୟତାକୁ ଆମମାନଙ୍କ ଜୀବନ ଲାଗୁ କରିବାର ଅଛି। ଏହାକୁ ମନେ ରଖି ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ, ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟନ୍ତି। ଏ ବିଷୟ ଆମେ ଜାଣିବାର ଅଛି, ବୁଝିବାର ଅଛି। ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେମାନେ ବହୁତ ବିଷୟରେ ବିଶ୍ୱସ୍ତ ଅଟନ୍ତି। କିନ୍ତୁ ଯେଉଁମାନେ ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେମାନେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ ଅଟନ୍ତି। ଏହି ସତ୍ୟତା ଆମେ ଦେଖିବା ପାଇଁ, ଏହି ସତ୍ୟତା ଆମ ଜୀବନରେ ଲାଗୁ କରିବ। ଆମେ ଯଦି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଯଦି ଆମେ ବହୁତ, ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ଆମେ ଅଳ୍ପ ବିଷୟରେ ଯଦି ବିଶ୍ୱସ୍ତ, ଆମେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ। ଅଳ୍ପ ବିଷୟରେ ଯଦି ଆମେ ବିଶ୍ୱସ୍ତ, ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ ଅଟୁ। ଆଉ ଆମମାନଙ୍କର ସମ୍ମୁଖରେ ମଧ୍ୟ ଯେଉଁମାନେ ଅବହେଳା କରୁଛନ୍ତି ସାନ ସାନ ବିଷୟ, ସାନ ବିଷୟକୁ ଯଦି ସେମାନେ ଗୁରୁତ୍ୱ ଦେଉନାହାନ୍ତି, ବଡ଼ ବିଷୟକୁ ମଧ୍ୟ ସେଇ ପ୍ରକାର ଗୁରୁତ୍ୱ ଦେବେ ନାହିଁ। ଆଜି ଅନେକଙ୍କୁ ମୁଁ ଦେଖିଛି ମୋ ଜୀବନରେ, ଅନେକଙ୍କ ସହିତ ସେ ସହଭାଗିତା ରଖିଛି। ସେମାନେ ଚିନ୍ତା ସାନ ସାନ ବିଷୟକୁ ଏଇଟା କିଛି ନାହିଁ ବୋଲି, କିନ୍ତୁ ସେମାନଙ୍କ ଜୀବନରେ ସେ ସାନ ବିଷୟ ହିଁ ଅବିଶ୍ୱସ୍ତ ଭାବେ, ଅମନୋଯୋଗୀ, ଅବହେଳିତ କଲା ଭଳି, ଆଉ ପରେ ସେମାନଙ୍କ ଜୀବନ ଦେଖାଯାଇଥାଏ ବଡ଼ ବଡ଼ ବିଷୟକୁ ମଧ୍ୟ ସେମାନେ ସେଇ ପ୍ରକାର କରିଥାନ୍ତି। ତେଣୁ ଜଣେ ବିଶ୍ୱାସୀ ଗୁରୁତ୍ୱ ଭାବେ ସେ ସାନ ସାନ ବିଷୟ ପ୍ରତି ମଧ୍ୟ ମନୋଯୋଗୀ ହେବ, ସାନ ସାନ ବିଷୟକୁ ମଧ୍ୟ ସେ ଧ୍ୟାନ ଦେବ। ଆଉ ଏ ଅଳ୍ପ ବିଷୟ ଯାହାକି ନିହାତି ଜାଣିବାର ଅଛି, ଆଉ ଆମମାନଙ୍କୁ ଜାଣିବାର ଏ ସମ୍ବନ୍ଧରେ ପ୍ରଭୁ ଆଜି ସାହାଯ୍ୟ କଲେ ଆମମାନଙ୍କୁ। ସେ ଅଳ୍ପ ସମ୍ବନ୍ଧୀୟ ବିଷୟରେ ପ୍ରଭୁ ଅନୁଗ୍ରହ। ଆସନ୍ତୁ, ଆମମାନେ ସେ ବିଷୟକୁ ଅଳ୍ପ ହେଲେ ବହୁ ବିଷୟରେ ଆମମାନଙ୍କୁ ବିଶ୍ୱସ୍ତ କରିବେ, ଯଦି ଆମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା। ତେବେ ଏ ଅଳ୍ପ ଅଳ୍ପ ସମ୍ବନ୍ଧୀୟ ବିଷୟକୁ ଆମେ ଜାଣିବା, ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। ପ୍ରଭୁ ଆପଣଙ୍କୁ ଆଉ ମୋତେ, ପୁଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନଙ୍କରେ ଏହି ବାକ୍ୟ ପ୍ରକାରେ ଆମମାନେ ବିଶ୍ୱସ୍ତ ହୋଇ ଆମମାନେ ଅଳ୍ପ ଅଳ୍ପ ବିଷୟରେ ପ୍ରଭୁଙ୍କ ପ୍ରତି ମନୋଯୋଗୀ ହେବା ଆଉ ଅନ୍ୟମାନଙ୍କ ପ୍ରତି ମଧ୍ୟ ମନୋଯୋଗୀ ହେବା।
ଆଉ ପ୍ରଭୁ ତାଙ୍କର ବାକ୍ୟ ପ୍ରକାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶୁଣୁଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।